Arundhati Jewellers presents ଆଜିର ଖବର।
ପଶ୍ଚିମ ଏସିଆ ସଙ୍କଟ ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଦେଶର ସୁରକ୍ଷା ଓ ଯୋଗାଣ ପାଇଁ ବଡ଼ ରଣନୀତି। ଟିମ୍ ଇଣ୍ଡିଆ ଭାବେ କାମ କରିବାକୁ ମୋଦିଙ୍କ ଆହ୍ୱାନ। କଳାବଜାରୀଙ୍କ ବିରୁଦ୍ଧରେ କଠୋର ହେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଲଦାଖରେ ବଡ଼ ଧରଣର ହିମସ୍ଖଳନ। ଶ୍ରୀନଗର ଲେହ ଜାତୀୟ ରାଜପଥରେ ଭୟଙ୍କର ଭୂସ୍ଖଳନ। ଦୁର୍ଘଟଣାରେ 7 ମୃତ, 5 ଗୁରୁତର। ଫସି ରହିଛି ଶହ ଶହ ଗାଡ଼ି। ବରଫ ଅତଡ଼ା ଭିତରୁ ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି। ଯାତାୟାତ ବନ୍ଦ। ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି। ପୁଣି ଫେରିଲା କରୋନା ଡର। ଦକ୍ଷିଣ ଆଫ୍ରିକାରୁ କରୋନାର ନୂଆ ଭ୍ୟାରିଏଣ୍ଟ ସିକାଡା ଠାବ। 23 ଦେଶକୁ ମାଡ଼ିଲାଣି ଓମିକ୍ରନ୍ ଭୂତାଣୁ। 70 ମ୍ୟୁଟେସନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିକୁ ଦେଇପାରେ ଚକମା। ପୂର୍ବ ଭ୍ୟାରିଏଣ୍ଟ ପରି ଲକ୍ଷଣ ସମାନ। କରୋନାର ନୂଆ ପ୍ରଜାତି ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନଜର। ଆସିବନି କୋଭିଡ ଭଳି ସ୍ଥିତି। ଦେଶରେ ଲାଗୁ ହେବନି ଲକଡାଉନ। ଗୁଜବରେ ବିଶ୍ୱାସ ନ କରିବାକୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ତୈଳ ଗ୍ୟାସ୍ ଯୋଗାଣ ନିରବଚ୍ଛିନ୍ନ ରଖିବାକୁ ନିଆଯାଉଛି ପଦକ୍ଷେପ। 70%କୁ ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ଯୋଗାଣ। ସେପଟେ କମିଲା ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ। ଟ୍ରମ୍ପଙ୍କ 10 ଦିନର ନୂଆ ଅଲ୍ଟିମେଟମ୍। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆଟାକରେ ରୋକ। ରାଷ୍ଟ୍ରପତିଙ୍କ ଚେତାବନୀ, ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ। ଚୁକ୍ତି ନ କଲେ ଆମେରିକା ହେବ ଇରାନର ସବୁଠାରୁ ବଡ଼ ଦୁଃସ୍ୱପ୍ନ। ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ। ମଧ୍ୟପ୍ରାଚ୍ୟକୁ 10,000 ସୈନ୍ୟ ପଠାଇବେ ଟ୍ରମ୍ପ। ସେପଟେ କୌଣସି ପ୍ରକାରର ବୁଝାମଣାକୁ ଇରାନର ଅଗ୍ରାହ୍ୟ। ଏବଂ ଟିଭି ଚ୍ୟାନେଲ ଟିଆରପି ପାଇଁ ଆସିଲା ନୂଆ ନିୟମ। ରେଟିଂ ଏଜେନ୍ସି ପାଇଁ 20 କୋଟିରୁ 5 କୋଟିକୁ ହ୍ରାସ କଲେ ସରକାର। 1,20,000 ପରିବାରଙ୍କ ଘରେ ଲାଗିବ ଟିଆରପି ମିଟର। ଲ୍ୟାଣ୍ଡିଂ ପେଜ୍ରୁ ମିଳୁଥିବା ଭ୍ୟୁଅରସିପ୍ ଆଉ ଟିଆରପିରେ ଗଣାଯିବ।